କଟକ ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି, ଯାହା ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ହେବା ସହ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ତେବେ ଦୁଷ୍କର୍ମ ଅଭିଯୋଗ ମାମଲାରେ ଆଗୁଆ ଜାମିନ ପାଇଥିବା ସୌରିନଙ୍କୁ ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ଏ ମାସ 14 ତାରିଖ ଭିତରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ହାଜର ହୋଇଛନ୍ତି। ସୌରିନଙ୍କୁ ଜେରା କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତକାରୀ ଅଧିକାରୀ ତଥା ମହିଳା ଥାନା ଇନଚାର୍ଜ ଏସିପି ଓ ଦରଘା ବଜାର ଜୋନ୍ ଏସ୍ପି ମିଳିତ ଭାବେ ଜେରା କରିବେ। ତେବେ ସୌରିନଙ୍କ ବିରୋଧରେ ଲାଗିଥିବା ଅଭିଯୋଗ ସଙ୍ଗୀନ ଅଟେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା, ଅନ୍ତରଙ୍ଗ ଫଟୋ ଦେଖାଇ ବାରମ୍ବାର ଦୁଷ୍କର୍ମ କରିବାରେ ମାମଲା ରୁଜୁ ହୋଇଛି। ତେଣୁ ଅଭିଯୁକ୍ତ ବିରୋଧରେ ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ଯଦି ସୌରିନ ଭଟ୍ଟ ଏହାକୁ ମିଥ୍ୟା ତଥା ଭିତ୍ତିହୀନ ବୋଲି କହିଛନ୍ତି, ତେବେ ଏତେ ଦିନ ଧରି କ'ଣ ପାଇଁ ପୋଲିସ ସହ ଛକା ପଞ୍ଝା ଖେଳ ଖେଳୁଥିଲେ? କ'ଣ ପାଇଁ ଥାନାରେ ଆସି ନିଜର ପକ୍ଷ ରଖିନଥିଲେ? ତେବେ ଏହାକୁ ନେଇ ମଧ୍ୟ ପ୍ରଶ୍ନ ଅଧିକ ହେବାରେ ଲାଗିଛି। ତେବେ ଏପର୍ଯ୍ୟନ୍ତ ଅଭିଯୋଗକାରୀ ଯୁବତୀ ଯେଉଁ ତଥ୍ୟ ଓ ପ୍ରମାଣ ଦେଇଛନ୍ତି, ସେଥିରୁ ବ୍ଲାକମେଲିଂ ବିଷୟ ଜାଣି ହେଉଛି। ମାତ୍ର ଦୀର୍ଘ ଦିନ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବା ଓ ପରେ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗର ପ୍ରମାଣ ଯୋଗାଡ଼ କରିବା ସହଜ ହେଉନି। ତେବେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିବାରୁ ଡାକ୍ତରୀ ମାଇନାରୁ ସେଭଳି କିଛି ତଥ୍ୟ ହସ୍ତଗତ ହେବନି। ତେଣୁ ପୋଲିସ ଏବେ କିଛି ସାକ୍ଷୀ ଯୋଗାଡ଼ କରିବାରେ ଲାଗିଛି। ସୌରିନ କଟକକୁ ଆସିବା ବେଳେ ଯେଉଁସବୁ ହୋଟେଲକୁ ଯୁବତୀଙ୍କୁ ନେଇ ଯାଇଥାନ୍ତି, ସେଠାକାର କର୍ମଚାରୀଙ୍କ ବୟାନକୁ ପୋଲିସ ରେକର୍ଡ କରୁଛି। ସେଠାକାର କାଗଜପତ୍ର ଓ କିଛି ହୋଟେଲରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ କରୁଛି ପୋଲିସ। ତେବେ ସୌରିନଙ୍କ ଠାରୁ କିଛି କାଗଜପତ୍ର ମଧ୍ୟ ମଗାଯିବ ବୋଲି ପୋଲିସ ସୂଚନା ଦେଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।